ହଁ, I am from Odisha and vlogging, you know, YouTube video. Tamil Nadu small small village and how type house and location I am sharing. Yes. ସବକେ ମୋର୍ ଜୁହାର। ଆଜିର୍ ଭିଡ଼ିଓ ନେ ଗୁଟେ ଛୋଟିଆ ଗାଁଟେ ଘୁମବାକେ ଯାଉଛୁଁ। ମାନେ ଗାଁରେ କେନ୍ତା କେନ୍ତା ଅଛେ ଆଉ ସକାଳ ସକାଳ ଟାଇମ୍ରେ ସେ ଗାଁରେ କାଣା କାଣା କରସନ୍, କେନ୍ତା କେନ୍ତା ହଉଥିସି, ତ ସେଟା ଟିକେ ଦେଖାମି। ଆଉ ଗୋଟେ ବିଶେଷ ଖବର ଦେବାକେ ଚାହୁଁଛେ ଏ ଭିଡ଼ିଓ ନେ। ମାନେ ଶୁନିକରି ମୁଇଁ ବି ବହୁତ ଏକ୍ସାଇଟିଂ ହେଲି କି ଇ ତାମିଲନାଡୁ ଷ୍ଟେଟ୍ରେ ମାନେ ଗୁଟେ ସୁନାର ମନ୍ଦିର ଅଛି, ଗୋଲ୍ଡେନ୍ ଟେମ୍ପଲ୍, ଯେନ୍ଟାକି ସୁନାର ମନ୍ଦିର ଅଛେ। ତ ମୁଇଁ ଇ କଥା କାଲି ଶୁନଲି ଆଉ ମୁଇଁ ଯିବା ଲାଗି ଆମେ ଦୁଇ ଜଣ ସେନେ ବିଚାର କରିଛୁଁ, ବୁଝିଲ କି ନି? ତ ସୁନାର ମନ୍ଦିର କେନ୍ତା କରି ବନିଛେ ଆଉ କାଣା ନାଇଁ, ଏ ସବୁ ଜିନିଷ ଦେଖାମା ଯେନ୍ତା କରି ବି ପୁରା। ଯେହେତୁ ସୁନାର ମନ୍ଦିର ବଲବାକେ ମକେ ବି ବହୁତ ଏକ୍ସାଇଟିଂ ଲାଗିଛେ ଆଉ ଲଲିତାକେ ବି ନେଇକରି ଯିମି। ଆଉ ଯଦି ଛିନା ଛକା ହେଇକରି ଖଣ୍ଡେ ହିଟାମି ବୋଲଛେ, ହିଟାମି ବୋଲେ ଇମାନକେ ତ ପୁରା ଏଡ଼େ ହାର ଗୋଟେ ଯେଡ଼େ ବଡ଼ଟା ବନେଇଦେମି ଯେ ହିସାବ ନାଇଁ, ପୁରା ଗଲା ଏନ୍ତା ଝୁକି ଯାଉଥିବା ତଲେ ନେ, ବୁଝିଲ କି ନି? ସତେ ନି ଠକବା, ସୁନାର ମନ୍ଦିର ଅଛେ ବୋଲୁଛନ୍, ମାନେ ନାଇଁ ଆର୍ ଥିବା କାଏଁ। ତ ନିହାତି ଭାବରେ ମୁଇଁ ଏମାନକେ ଖଣ୍ଡେ ହିଟେଇ କରି ଦେମି ଏଖା ବୋଲୁଛେ ମୁଇଁ। ସୁନାର ମନ୍ଦିର ବୋଇଲା ପୁରା ଏକ୍ସାଇଟିଂ ଅଛେ ପୁରା। ଇହାଦେ 3-4 ଦିନର ଭିତରେ ଯିବାର ପ୍ଲାନ୍ ଲଗଉଛେ ମୁଇଁ, ବୁଝିଲ କି ନି? ଯେହେତୁ ସୁନାର ମନ୍ଦିର ଅଛେ ପରେ। ତ ଏବେ ଆମେ ଏଇଟା ଯାଉଛୁଁ, ଗୋଟେ ଛୋଟିଆ ଗାଁଟେ ଅଛେ ଆଉ ବଙ୍ଗଲା ମାନେ ବି ଛୋଟିଆ ଛୋଟିଆ ମାନେ ବନେଇଛନ୍, ଦେଖଉଛେ ଟିକେ, 1 ମିନିଟ୍। ଦେଖ, ଗୋଟେ କଚ୍ଚା ରୋଡ ଭଳିଆ ଅଛି ଆଉ ଏଇଟା ଘର ମାନେ ବନେଇଛନ୍ ୟାର, ବହୁତ ସୁନ୍ଦର ସୁନ୍ଦର ଭାବରେ ଦିଶୁଛେ ପୁରା। ଆର୍ ଗୋଟେ ଆସୁଛେ ଆଦେ ଆଗାଡ଼େ ଅଛି। ଆମେ ଏଇଟା ଯାଉଛୁଁ ସେ ଗାଁକେ। ଏ ଦେଖ, ଛୋଟିଆ ଗାଁ ଅଛେ, ବହୁତ ବଡ଼ ଗାଁ ନାଇଁ ସେ, ମାନେ ତରା ତରା ଘର ମାନେ ଅଛେ। ଆଉ ଆମେ ମେନ୍ ରୋଡ଼ ଏଖା ଯିମୁ, ଭିତର ସାଇଡ଼୍କେ ଟିକେ ନେଇ ଯାଉଁ, କାଁ ଯେ ବୋଲେ ସେ ଥରେ ଗୋଟେ ଗାଁକେ ଯାଇଥିଲୁ ଯେ ପୁରା ଦେଖି ନଉଥିଲେ କେନ୍ତା କରି ଟିକେ, ତ ସେଥିର୍ ଲାଗି ଟିକେ ଡର ଲାଗ୍ସି ଭେଲ କାଣା କି କାଣା ବୋଇଲେ ନାଇଁ ବୁଝବା ଲୋକମାନେ ଗୋଟେ ଗୋଟେ ଥିସନ୍, ତ ସେଥିର୍ ଲାଗି। ତ ସେ ଗାଁ ପାସ୍କେ ହେଲେ ମୁଇଁ ଫେର୍ ଦେଖଉଛେଁ। ଆଉ ଗୋଟେ ବଙ୍ଗଲା ଦେଖୁଥିବ, ଏଇଟା ବହୁତ ସୁନ୍ଦର ଦିଶୁଛେ। ଏନେ ଇଆଡ଼େ ପୁରା ଖାଲି ପଡ଼ିଆ ଏନ୍ତା ଅଛେ ଇଆଡ଼େ ପୁରା ବହୁତ। ଆଉ ଦେଖବ ବୋଇଲେ ପୁରା ଏନେ ବଙ୍ଗଲା ଫଙ୍ଗଲା ମାନେ ଯେନ୍ ବନେଇଛନ୍ ଯେନ୍ ବହୁତ ସୁନ୍ଦର ଦିଶୁଛେ। ମାନେ ଆଗେ ଗୋଟେ ଯେନ୍ ଏବେ ବଙ୍ଗଲା ଦେଖୁଛେ, ତାର ଆଗେ ନେ ଗୋଟେ ଗାଁ ଅଛି ସେଟା। ଆଉ ଲେଫ୍ଟ ସାଇଡ଼୍କେ ଯିମା ଆମେ, ତ ସେନର୍ ଗାଁ ମାନେ ଟିକେ ଦେଖାମି କେନ୍ତା କେନ୍ତା ଘର ମାନେ ବନେଇଛନ୍। ତ ଠିକ୍ ଅଛି। ତ ଏବେ ଗାଁଟା ଆରମ୍ଭ ହଉଛି ଏବେ, ମାନେ ବିଛି ବୁନି ହେଇକରି ହେଲା ଏନ୍ତା ଅଛି, ପାଖେ ପାଖେ ଟିକେ ବହୁତ ନାଇଁ ଲାଗବାର୍। ତ ସେ ଗାଁ ଟିକେ ମୁଇଁ ଦେଖଉଛେଁ। ଇଆଡ଼େ ବି ଅଛେ ଦେଖ ଏଇଟା। ଆଉ ଟିକେ ପାସ୍କେ ଯାଉଛେ ମୁଇଁ, ଆଉ ଦେଖାମି। ଦେଖ, ତାଲ ପତର କି କାଣା କି ଯେନ୍ ଘର ବନେଇଛନ୍ ଏନେ, ତ ବିଲକୁଲ ପୁରା ପାଣି ନାଇଁ ଗଲୁଥିବା ମୋର୍ ହିସାବ ତି। ତାଲ ପତର ମାନର ଘର ମାନେ ବି ବନେଇଛନ୍ ଏନେ। ଆଉ ଦେଖବାର୍ ଲାଗି ଇଆଡ଼େ ଗୋଟେ ଏଣ୍ଟ୍ରି ଗେଟ୍ ଏନ୍ତା ଅଛେ। ପହଲା ଇଆଡ଼େ ପଶମୁ। କେନ୍ ନାକେ ହଁ ପଶିଦମା ହେନେ, ଆସ ପଶିଦମା ଟିକେ ଆଉ ଦେଖମା। ତ ଏନେ ଆମେ ଆସିଛୁଁ ଯେନ୍, ତ ପଚରୁଥିଲେ, ମାନେ ନୂଆ ଏରିଆ ତି ଆସବ ବୋଲେ, ମାନେ ହସୁଛନ୍, ନୂଆ ଏରିଆ ତି ଆସବ ବୋଲେ କାଣା କରୁଛ ଏଇଟା ବୋଇଲା ଗୋଟେ ଲୋକ ଯେ ନାଇଁ କେଁ, ମାନେ ଭାଇ ଆମେ ୟୁଟ୍ୟୁବରେ ଭିଡ଼ିଓ ମାନେ ଅପଲୋଡ଼ କରସୁଁ ଆଉ ମାନେ ତାମିଲନାଡୁର ଛୋଟ ଛୋଟ ଗାଁ ମାନେ ବୁଲୁଛୁଁ ବୋଇଲେ ଯେ ଠିକ୍ ଅଛେ ଘୁମ, କିଛି କଥା ନାଇଁ ବୋଲିକରି ଇ ପ୍ରକାରରେ କହୁଛନ୍। ଆଉ ଦେଖବା ଲୋକମାନେ ଟିକେ ଭିଲେଜରେ କାଣା କି, ହଁ, I am from Odisha and vlogging, you know, YouTube video. Tamil Nadu small small village and how type house and location I am sharing. Yes.
ठीक ठाक बोले।
Yes.
Reels, reels.
Reels no, long video.
Long video.
ହଁ, ତ ଏନେ ଦେଖବ ପଛଆଡ଼େ ପଚରୁଥିଲେ, ତ କାଣା କରୁଛନ୍ ବୋଲିକରି। ତ ମୁଇଁ କହିଲି କି ମାନେ ଆକ୍ଚୁଆଲି ମୁଇଁ ତ ତାମିଲ ନାଇଁ ଜାନେ, ତ ସେଥିର୍ ଲାଗି ନାଇଁ କେ ମାନେ ଏମାନକେ ମୁଇଁ କହିଲି ଯେ ମୁଇଁ ତାମିଲ ଓଡ଼ିଶା ରହେ ଆଉ ତାମିଲନାଡୁର ଛୋଟିଆ ଛୋଟିଆ ଘର ଦ୍ୱାର ମାନେ ଯେନ୍ଟା ଅଛନ୍, କେନ୍ତା କେନ୍ତା କରି ଲୋକମାନେ ଅଛନ୍, ଘର ଦ୍ୱାର କେନ୍ତା କରି ବନେଇଛନ୍ ବୋଲିଛନ୍, ଦେଖଉଛେଁ ଟିକେ ଟିକେ ବୋଲିକରି କହିଲି। ତ ସେଥିର୍ ଲାଗି ମାନେ ହଁ ହଁ ଠିକ୍ ଅଛେ ବୋଲିକରି କହିଲେ। ତ ସାଇଡ଼୍ରେ ଗୋଟେ ବି ଘର ଦେଖୁଥିବ, ଏନେ ପୁରା ବନେଇଛନ୍। ଏଇଟା ତାଲ ପତର କି କାଁ ପତର କେ ବନେଇଛନ୍, ବାକି ପାଣି ନାଇଁ ଗଲୁଥିବା ମୋର୍ ହିସାବ ତି। ଆଉ ଦୃଶ୍ୟ ମାନେ ଏନ୍ତା ଦେଖୁଛେ, ପୁରା ବହୁତ ଭଲ୍ ଲାଗୁଛେ ଗାଁ ମାନେ ଘୁମବାକେ, ଛୋଟ ଛୋଟ ଘର ମାନେ ଅଛେ। ଆଉ ଗୋଟେ ବିଶେଷ କଥା ମୁଇଁ ଆଗକେ କହେମି, ଇନେ ଯେନ୍ ଲୋକମାନେ ଅଛନ୍, ମାନେ ପଚରଉଥିଲେ କି ଆକ୍ଚୁଆଲି ମତେ ବି ନାଇଁ ବୁଝି ଜାନଲେ ଅସୁବିଧା ହେବା ବୋଲିକରି ମୁଇଁ ଭାବିକରି ମକେ ବି ଟିକେ ଭୟ ଲାଗୁଥିଲା। ତ ଇନେ ଆଉ ଗୋଟେ ଏକ୍ସପିରିଏନ୍ସ ବଢ଼ିଆ କଥାଟେ ମୁଇଁ କହବାକେ ଯାଉଛେଁ ଆଗକେ ଟିକେ, ତ ଫେର୍ ମୁଇଁ କହିଦଉଛେଁ ଆଗେ। ହଁ, ତ ମୁଇଁ କହେମି କାଣା ବୋଲଥିନି, ଆକ୍ଚୁଆଲି ଦେଖ, ଗୋଟେ ସର୍ଟ ଭିଡ଼ିଓ ବି ବନେଇଥିଲି ମାନେ, ଆରୁ କହିଥିଲି ମୁଇଁ କି ଦେଖ, ତମକେ ଯେନ୍ କାମକେ ଯଦି ଡର ଲାଗୁଛେ ବୋଲେ ନାଇଁ କାଁ, ସେ କାମକେ ସବସେ ପହଲା କରିଦେବ, ତ ସେନ ତମର କନଫିଡେଣ୍ଟ ମାନେ ଦୁଇ ଗୁଣା ଜାଦା ବଢ଼ିଯିବା ବୋଲିକରି ମୁଇଁ କହିଥିଲି। ମାନେ ଇନା ମୁଇଁ ଆସିକରି ଯେତେବେଲେ ଭିଡ଼ିଓ ବନାବାର ପ୍ରୟାସ କଲି ଇ ଗାଁତି, ଯେ ଇନର୍ ଲୋକମାନେ ଦେଖି ନଉଥିଲେ, ମୁଇଁ ଭାବିଲି କି କାଣା କାଣା ହେବା ଆଉ କେନ୍ତା ହେବା ବୋଲିକରି ମୁଇଁ ବହୁତ କନଫ୍ୟୁଜ୍ ଥିଲି କି କାଣା କିଏ ବଲବା ବୋଲିକରି। ତ ମୁଇଁ ତାମିଲ ତ ନାଇଁ ଜାନେ, ତ ସେଥିର୍ଲାଗି ଟିକେ ଯାହା ମକେ ଜଣା ଥିଲା, ଇଂଲିଶ ବି ଜାଦା ଏକ୍ସପିରିଏନ୍ସ ନାଇଁ ସେ ମୁଇଁ, ତ ସେଟା ମୁଇଁ କହିଲି ଯେ ନାଇଁ କାଇଁ ମାନେ ହଁ ହଁ ଠିକ୍ ଅଛି, କିଛି କଥା ନାଇଁ, ବିନ୍ଦାସ କର ବୋଲିକରି ମକେ କହେଲା। ତ ମତେ ଏଇନା ଯାଇକେ ଜାଦା କନଫିଡେଣ୍ଟ ଆସିଗଲା, ବୁଝିଲ କି ନି? ଏଇନା ବହୁତ ବଡ଼ ଗାଁ ନାଇଁ ସେ, ମୁଇଁ ହେନା ଲାଷ୍ଟ ଆଡ଼କେ ଗନି ଯେ ମାନେ ଏନ୍ତା ଲେଡ଼ିସ୍ ଫେଡ଼ିସ୍ ମାନେ ବି ଗୋଟେ ଦୁଇଟା ଥିଲେ ଯେ ମକେ ଟିକେ ଆର୍ ଆଗକେ ଏନେ ତେନେ କ୍ୟାମେରା ଫେମେରା ଘୁମାବା ଲାଗି ଖରାପ ଲାଗଲା, ଭେଲ୍ କିଏ କାଣା ବଲବା କାଣା ନାଇଁ ବୋଲେ। ଆଜିକାଲି ଜାନି ବି ଗଲେ ନା କି ଯେ ୟୁଟ୍ୟୁବ୍ ଭିଡ଼ିଓ ମାନେ ବନା ଯାଏସି ଏନ୍ତା ଏନ୍ତା କରି ବୋଲିକରି। ତ ଏଇ ଭିଡ଼ିଓରେ ଆଉ ଗୋଟେ ମୁଇଁ ଇନଫର୍ମେସନ୍ ଦେବାର୍ ଲାଗି ଚାହୁଁଛେ, ମାନେ ଏନେ ନାଇଁ କେ ଯେତେ ନଡ଼ିଆ ଗଛ ମାନେ ଅଛି ଯେ ଯେନ୍ ଲମ୍ବା ଲମ୍ବାଟା ବହୁତ ନଡ଼ିଆ ଗଛ ମାନେ ଖୁବ୍ ଲୋକ କରିଥିସନ୍। ତ ମୁଇଁ ସେ ବିଷୟରେ ପଚରାନି, ମାନେ ଏ ନଡ଼ିଆ ଗଛର ପୁରା ପରମାନେଣ୍ଟଲି ଚାଷ କରସନ୍ କାଇଟା ବନି ଯେ ହଁ ପୁରା ପରମାନେଣ୍ଟଲି ଚାଷ କରସନ୍, ଆଉ ଏନର୍ ଲାଭ ଲବ୍ଧି ଟିକେ ବିଷୟରେ ବତା ବୋଲି ଯେ ମୁଇଁ। ତ ଗୋଟେ ନଡ଼ିଆ ଗଛ ପରେ ମିନିମମ୍ 400 500 ପଇଡ଼ ଆଇସି ପରେ, ଆଉ ଗୋଟେ ପଇଡ଼କେ ନେଇକେ ସେଲିଂ କଲେ 40 ଟଙ୍କା 50 ଟଙ୍କା ଇ ପ୍ରକାରର ପ୍ରାଇଜ୍ ରେଟ୍ ଅଛି, ବୁଝିଲ କି ନି? ତ ଯେନ୍ମାନେ ଯଦି ନେଇକେ ନଡ଼ିଆ ଗଛ ବେଶୀ ପରିମାଣରେ ଲଗେଇଛନ୍, ତ ସେମାନେ ଗୋଟେ ଏଗ୍ରିକଲଚର ଗୋଟେ ଚାଷୀ ହେଇକରି ବି ନେଇକେ ସେମାନେ ଏନ୍ତା ପ୍ରଫିଟ୍ ବନଉଛନ୍ ଯେ ନେଇକେ ମାନେ ଗୋଟେ ଜବ୍ କରବା ଲୋକ ୟା କୌଣସି ବି ଭଲ୍ କ୍ୟାଟେଗୋରୀ ପଇସା କମାବା ଲୋକ ବି ସେମାନଙ୍କର ବରାବରି ନାଇଁ କରିପାରବାର୍। ଏଇଟା ଗୋଟେ କଥା କହିଥିଲେ, ମାନେ ବହୁତ କମ୍ ଜମିନରେ ବି ବହୁତ ଗଛ ଲଗେଇଥିଲେ, ବହୁତ କିଛି ଏମାନଙ୍କର ଲାଭ ହଉଛି। ଏଇଟା ଗୋଟେ ବି ମୁଇଁ ଜାନବାକେ ପାଇଥିଲି। ଆଉ ଏବେ ଆଉ ଗୋଟେ ଗାଁ ମାନେ ଅଛେ ଯେ ମାନେ ସାଇଡ଼୍ ସାଇଡ଼୍ରେ ଏଇଟା ଟିକେ ମାନେ ସିମେଣ୍ଟ ଘର ମାନେ ହେଟା ମାନେ ଗୋଟେ ୟୁନିକ୍ ଘର ଲାଗୁଥିଲା ମକେ, ସେଥିର୍ଲାଗି ଟିକେ ହେନକେ ମୁଇଁ ବୁଲି ଯାଏସି ବନି। ପୁରା ନେଇକେ ତାଲ ପତ୍ରୀକେ ଯେନ୍ତା ବନେଇଥନ୍ ଘର ଯେ ନେଇକେ ଆର୍ ସେନ ଏଖା ରହୁଛନ୍, ଲେକିନ୍ ନେଇକେ ଏମାନକେ ବର୍ଷା ଦିନ କେନ୍ତା କରି ନେଇ ଭିଜୁଛନ୍ ଯେ ମୁଇଁ ବୁଝି ନାଇଁ ପାରୁଛେ। ଫେର୍ କାଣା ଘୋଡ଼େଇ କରି ରଖିଛନ୍, ପୁରା ଡିଟେଲ୍ସରେ ନାଇଁ ବୁଝିର୍। କାଁ ଯେ ବୋଲେ ଦେଖ, ଏନର୍ ଗୋଟେ ଲୋକାଲ୍ ଗାର୍ଡ଼ ପିଲାମାନେ ଯେନ୍ ରହେସନ୍, ତ ସେମାନକେ ଯଦି ନେଇକରି ଯିବ ଆଉ ସେ ହିସାବରେ ଯଦି ତାକର ଲୋକର ସାଙ୍ଗେ ଯଦି ଯିବ ଆର୍ ପୁରା ସେନର୍ ବିଶେଷତା କହ ବଲବ ବୋଲେ ନାଇଁ ଡିଟେଲ୍ସରେ ଜଣା ପଡ଼୍ସି। ଆମେ ଦୁଇ ଲୋକ ପଲେଇ ହେନୁ, ଇମାନେ ତ ସେ ଲୋକମାନକେ ଦେଖିକରି ଡରଲା ହେନ୍ତା ହଉଥିଲେ ନା, ଇଏ ବା କାଁ ବଲବେ ବୋଲିକରି। ତ ସେଥିର୍ ଲାଗି ଇମାନେ ଡରଲା ହେନ୍ତା ହେଲା କି ମୁଇଁ କନଫ୍ୟୁଜ୍ରେ ପଡ଼ି ଯାଉଛେ ମୁଇଁ ହେଲା। ତ ନେକ୍ସଟ ଟାଇମ୍ ଯେନ୍ ଭିଡ଼ିଓ ମାନେ ଇହାଦେ ବନାମା ଯେ ନାଇକା ଇନର୍ ଲୋକାଲ୍ ପିଲାମାନେ ଯେନ୍ ରହେସନ୍, ତ ସେମାନକେ କହେମି ଯେ ନାଇକା ପୁରା ବିଶେଷତା ବତାବେ କି କାଁଟା ହେଲା, କେନ୍ତା ହେସି ଆଉ କାଣା ନାଇଁ। ତ ଆମକେ ବି ଆକ୍ଚୁଆଲି ନାଇକା ପୁରା ବହୁତ କମ୍ଫର୍ଟ ଫିଲ୍ ଲାଗ୍ବା। ତ ଆଗକେ ଟିକେ ଏବେ ଆମେ ଯାଉଛୁଁ ଆଉ ଟିକେ ଦେଖାମା କାଣା କାଣା ଅଛି ଯେ। ଠିକ୍ ଅଛି। ଇହାଦେ ଯେନ୍ଟା ହେଟା ଦେଖୁଥିବ ବୋଲେ ଆକ୍ଚୁଆଲି ପଇଡ଼ ଗଛ ବୋଲେ ନଡ଼ିଆ ଗଛ ଅଛେ, ଆଉ ଚାର୍ ପାଞ୍ଚଟା ଲଗାତାର ପୁରା ନାଇକେ ଲାଗିଛି, ପୁରା ବଢ଼ିଆ ଦିଶୁଛେ। ମୁଇଁ ତ ଲଲିତାକେ ଗୋଟେ ଟୁଲି ଦେମି ବୋଲଛେ, ଯାଉଛେ ପାସ୍କେ। ଆସ ଆସ, ଟୁଲି ଦଉଛେ, ଲଲିତା ଗୋଟେ ଟୁଲି ଦେମି ମୁଇଁ। ପାସ୍କେ ଯାଉଛେ ମୁଇଁ ଏବେ। ଆଉ ଆକ୍ଚୁଆଲି ଇଆଡ଼େ ଯେନ୍ ଘର ମାନେ ବି ଅଛେ, ଇଆଡ଼େ ଦେଖୁଥିବ ପୁରା ଏ ଲୋକେସନରେ ଘର ମାନେ ଅଛେ ପୁରା ନାଇକେଁ, ପୁରା ବହୁତ ପୁରା ଘର ମାନେ ଯେନ୍ ବନେଇଛନ୍ ଆର୍ ଗୋଟେ ଗୋଟେ ଗାର୍ଡେନ ଭଳିଆ ବନେଇଛନ୍। ତ ଇଆଡ଼େ ଟିକେ ମୁଇଁ ଦେଖେଇ ଦଉଛେଁ। ଆଉ ତାପରେ ଆମେ ଘର୍ ଯିମା। ତ ପଇଡ଼ ତୁଲି ଦେମି ବୋଇଲା ଲଲିତା ତୁଲି ଦେବେ ନା ବୋଲସନ୍, କାଁ ଯେ ବୋଇଲେ ମୁଇଁ ଯେନ୍ତା ବଇନି ବୋଇଲେ ହେନ୍ତା କରସି ନା କେନେ ଟିକେ, ତ ଏମାନେ ପକ୍କା ତୁଲି ଦେବେ ନା ବୋଲଛନ୍। ବୋଇଲେ ଆକ୍ଚୁଆଲି ତୁଲି ତୁଲା ବି ଦେତି। ତ ଆଉ କହିଲେ ସାୟଦ ଦେଇ ବି ଦେଇପାରନ୍ ଗୁଟେ ଅଧେ। ତ ବହୁତ ନଡ଼ିଆ ଗଛ ମାନେ ଅଛେ ୟାର, ଦେଖୁଛ ତ ଇଆଦେ ବ୍ୟାକ୍ ସାଇଡ୍ କେ ଦେଖୁଛ କି ନି? ଇନେ ବି ନଡ଼ିଆ ଲଥି ହେଇଛେ, ଏନେ ଲଗାତାର ଗଛ ମାନେ ଅଛେ ହେନେ ତାର ଇଆଡ଼କେ ପୁରା ବହୁତ। ଇଆଡ଼େ ଦେଖ, ପୁରା ଘର ମାନେ ଯେନ୍ତା ଏନ୍ତା ଅଛେ ନିକେ, ପୁରା ବଙ୍ଗଲା ଏନ୍ତା ଏନ୍ତା ପୁରା ଲାଗୁଛେ ୟାର, ଯେନ୍ତା ବନେଇଛନ୍ ଯେ। ଆର୍ ଗୋଟେ ୟୁନିକ୍ ଟାଇପ୍ର ଘର ଗୋଟେ ଦେଖୁଛ। ଏଇଟା ଗୋଟେ ବିଲ୍ଡିଂଟେ ଅଛେ ଦେଖୁଛ, ଭିତରେ ଗାର୍ଡେନ ଅଛେ, ହିଆଡ଼କେ ନେଇ ଯାଉନା। ପୁରା ବହୁତ ବଢ଼ିଆ ଲାଗୁଛେ, ପୁରା ଘର ମାନେ ବନେଇଛନ୍ ଯେ ଯେନ୍। ତ ଠିକ୍ ଅଛେ, ଆମେ ଏବେ ମେନ୍ ରୋଡ଼କେ ପଲାମା ଫେର୍। ଦେଖ, ଭ୍ୟୁ ଏନ୍ତା ଦେଖୁଛେ, ପୁରା ବହୁତ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି ସକାଳ ସକାଳ। ହଁ, ତ ଏବେ ବେଲ୍ ବି ବହୁତ ଉଦି ହେଲା ନା, ଆଉ ବେଶୀ ଘୁମା ଘୁମି ନାଇଁ କରୁ। ସକାଳ ସକାଳ ଟିକେ ଘୁମବା ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଏବେ ଆମେ ଘରକେ ଯିବାର ବିଚାର କରୁଛୁଁ। ଘର ବି ମାନେ ବେଶୀ ଦୂରିଆ ତ ନାଇଁ ଗେ, ବାକି ଦୃଶ୍ୟ ମାନେ ଟିକେ ଟିକେ ଅଛେ ଯେ ଏନେ ତେନେ ଦେଖି ଦେଖି କରି ଟିକେ ପଲେଇ ଗଲେ ଟାଇମ୍ ନାଇଁ ଲାଗେ ନା, ଟାଇମ୍ ମ୍ୟାନେଜ୍ ହେଇଯାଏସି। ତ ଏବେ ବହୁତ ଜଲ୍ଦି ଆମେ କହିଲି ଯେନ୍ ନା ଗୋଲ୍ଡେନ୍ ମନ୍ଦିର, ଯେନ୍ଟା ସୁନାର ମନ୍ଦିରକେ ଯିବାର ପ୍ରୟାସ କର୍ମା। ତ ଯେନ୍ମାନେ ବି ଦେଖବା ଲାଗି ଏକ୍ସାଇଟିଂ ଅଛନ୍, ସେମାନେ ଟିକେ ସବସ୍କ୍ରାଇବ୍ କରିଦେଇଥିବେ, ଲାଇକ୍ ଟିକେ କରିଦେଇଥିବେ, ଆଉ ଏଇ ଭିଡ଼ିଓକେ ଟିକେ ସେୟାର କରିଦେବେ। ସେନ ଗଲା ପରେ ମୁଇଁ କୋସିସ୍ କର୍ମି କି ସେନର୍ ଗୁଟେ ଲୋକାଲ୍ ଗାଇଡ଼ ପିଲାକେ ମୁଇଁ ମାନେ ସାଙ୍ଗେ ଟିକେ ଘୁମା ବୋଲିକରି କହେମି, ତ ବହୁତ ଭଲ୍ ହେବା। ଆଉ ବହୁତ ଏକ୍ସପ୍ଲେନ୍ କରିପାରମି ବହୁତ ବଢ଼ିଆ କରି ଯେ କାଣା କାଣା ସେନର୍ ବିଷୟରେ ଡିଟେଲ୍ସରେ ମୁଇଁ ବତେଇ ପାରମି। ତ ଠିକ୍ ଅଛେ, ଯେନ୍ମାନେ ବି ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଲେ ସେମାନକେ ବହୁତ ବହୁତ ଧନ୍ୟବାଦ। ଫେର୍ ଥରେ ମୋର୍ ଜୁହାର, ବାଏ।